ଆମେ ସମସ୍ତେ ଜାଣିଛେ ଯେ ଛୁଆଟି ଜନ୍ମ ହେବାର 7 ମାସ ପରେ ପାଟି ଖୋଲି କିଛି କହିପାରିଥାଏ। ଖଣ୍ଡିଆ ଶବ୍ଦ, ଗର୍ଜନ ବା ଆଁ ଭଳି କିଛି ଶବ୍ଦ କହିଥାଏ। ଏମିତି କିଛି ଦିନ କହିବା ପରେ ପୁରା ବାକ୍ୟ ବା ଶବ୍ଦ କହିପାରିଥାଏ। କିନ୍ତୁ କେତେକ ଛୁଆ ଡେରିରେ କଥା କହିଥାନ୍ତି। ତେବେ ନିକଟରେ କରାଯାଇଥିବା ଅଧ୍ୟୟନରୁ ଏହା ଜଣାପଡ଼ିଛି ଯେ ଜନ୍ମ ହେବାର ପ୍ରଥମ ବର୍ଷରେ ନବଜାତ ଝିଅ ଛୁଆଙ୍କ ଅପେକ୍ଷା ପୁଅ ଛୁଆ ଅଧିକ କଥା କହିଥାନ୍ତି। ପ୍ରଥମ ବର୍ଷରେ ମହିଳା ଶିଶୁଙ୍କ ଅପେକ୍ଷା ପୁରୁଷ ଶିଶୁମାନେ ଅଧିକ କଥାବାର୍ତ୍ତା କରୁଥିବା ନେଇ ସେମାନେ କମ୍ ଦିନରେ ଅଧ୍ୟୟନରେ ସେମାନେ ଜାଣିବାକୁ ପାଇଥିଲେ। ତେବେ ଏହା କେତେକାଂଶରେ ଆଶ୍ଚର୍ଯ୍ୟ ବୋଲି କୁହାଯାଇଛି, କାରଣ ପୂର୍ବରୁ ବିଶ୍ୱାସ ରହିଛି ଯେ ପୁଅମାନଙ୍କ ଅପେକ୍ଷା ଝିଅମାନେ ଅଧିକ ସ୍ପଷ୍ଟତାରେ କଥା କୁହନ୍ତି ବୋଲି। ଅନ୍ୟପଟେ ଟେନେସି ମେମ୍ଫିସ୍ ୟୁନିଭର୍ସିଟିର ଡି କେମ୍ବ୍ର ଓଲରଙ୍କ କହିବା ଅନୁସାରେ ପୁଅ ଛୁଆଙ୍କ ଅପେକ୍ଷା ଝିଅ ଛୁଆଙ୍କ କଥାରେ ସ୍ପଷ୍ଟତା ରହିଥାଏ। କିନ୍ତୁ ଜନ୍ମ ହେବାର ପ୍ରଥମ ବର୍ଷରେ ଝିଅ ଛୁଆମାନେ ହିଁ ପ୍ରଥମେ କଥା କହିବା ଆରମ୍ଭ କରିଥାନ୍ତି। ପୁଅ ଛୁଆମାନେ ଜନ୍ମ ହେବାର ବର୍ଷେ ପରେ ଯେଉଁ ସବୁ ଶବ୍ଦ କହିପାରିଥାନ୍ତି, ସେହି ଶବ୍ଦକୁ କହିବାରେ ଝିଅ ଛୁଆଙ୍କୁ ପ୍ରାୟ 2 ବର୍ଷ ସମୟ ଲାଗିଥାଏ। ଓଲର କହିଛନ୍ତି, ଲିଙ୍ଗକୁ ନେଇ ଆମେ କୌଣସି ପ୍ରକାର ଅନୁସନ୍ଧାନ କରିନାହୁଁ, କିନ୍ତୁ ଶବ୍ଦର ଉତ୍ପତ୍ତି ପ୍ରଥମେ ପୁଅ ନା ଝିଅ କରନ୍ତୁ ସେ ବିଷୟରେ ଜାଣିବା ପାଇଁ ଅନୁସନ୍ଧାନ କରାଯାଇଥିଲା। ଝିଅ ଯେତେବେଳେ କଥା କହିବା ଆରମ୍ଭ କରନ୍ତି, ତାହେଲେ ପୁଅଙ୍କଠାରୁ ସ୍ପଷ୍ଟତା କରିପାରନ୍ତି ବୋଲି ଜଣାପଡ଼ିଛି। ତେବେ 2020 କରେଣ୍ଟ ବାୟୋଲୋଜି ରିପୋର୍ଟରେ ମଧ୍ୟ ଏହା ହିଁ ଜଣାପଡ଼ିଥିଲା। ସେ ଆହୁରି ମଧ୍ୟ କହିଛନ୍ତି, ଆଇପ୍ୟାଡ୍ ଭଳି ଏକ ଉପକରଣ ବ୍ୟବହାର କରି 5899 ଶିଶୁଙ୍କ ଉପରେ ଏହି ପରୀକ୍ଷଣ କରାଯାଇଥିଲା। 450,000 ଘଣ୍ଟାରୁ ଅଧିକ ସମୟ ଧରି ଗତିବିଧି ଉପରେ ଯାଞ୍ଚ କରାଯାଇଥିଲା। ଜନ୍ମ ହେବାର ପ୍ରଥମ 2 ବର୍ଷ ମଧ୍ୟରେ ଶିଶୁଙ୍କ କଥା କହିବା ଉପରେ ଏକ ଅଧ୍ୟୟନ କରାଯାଇଥିଲା। ଏଥିରୁ ଜଣାପଡ଼ିଥିଲା ଯେ କଥା କହିବାରେ ଝିଅଙ୍କ ଅପେକ୍ଷା ପୁଅ ଆଗରେ। ବ୍ୟୁରୋ ରିପୋର୍ଟ, ଓଏନ୍ ଖବର।